ମୋ ନାଁ ହେଉଛି ଦୀପ୍ତିମୟୀ ନାୟକ। ମୁଁ ମହିଳା ସମନ୍ୱୟର ପ୍ରାନ୍ତର ସଂଯୋଜିକା ଅଛି ଆଉ ସେବା ଭାରତୀରେ ବି ପୂର୍ଣ୍ଣକାଳୀନ ଅଛି। ଏଇ ଯେଉଁ ମହିଳା ସମନ୍ୱୟର କାର୍ଯ୍ୟକ୍ରମ, ଆମର ଯେଉଁ ମହିଳା ସମନ୍ୱୟଟା ନାଁଟା ଦେବାର ଆପଣ ସମନ୍ୱୟରୁ ହିଁ ଜାଣିପାରୁଥିବେ, ଆମର ଯେତେ ମହିଳା ସଂଗଠନ ଅଛି ସବୁ ମହିଳାମାନଙ୍କୁ ନେଇକି ମହିଳା ସମନ୍ୱୟ। ତ ଏଇ ମହିଳା ସମନ୍ୱୟ ଦ୍ୱାରା ଆମେ ଯେଉଁ ପ୍ରୋଗ୍ରାମଟା କରିଛୁ, ଆମର ଏଇଟା ସାରା ଭାରତ ବର୍ଷରେ ଚାଲିଛି। ଟୋଟାଲ୍ 491ଟା ଜାଗାରେ ହେଇଗଲାଣି। ଓଡ଼ିଶା ପୂର୍ବ ପ୍ରାନ୍ତରେ ଏଇଟା ଆମର ଟୋଟାଲ୍ 3 ନମ୍ବର କାର୍ଯ୍ୟ। 3 ନମ୍ବର ଏଇଟା ଢେଙ୍କାନାଳ ବିଭାଗକୁ ନେଇକି, ଢେଙ୍କାନାଳ ଆଉ ଅନୁଗୁଳ ଜିଲ୍ଲାକୁ ନେଇକି ଆମର ଏ କାର୍ଯ୍ୟକ୍ରମଟେ। ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମେ ମହିଳା ସଶକ୍ତିକରଣ, ମାନେ ମହିଳାମାନେ କେଉଁ ଜାଗାରେ ଶିକ୍ଷା, କିଏ ସ୍ୱାସ୍ଥ୍ୟ, କିଏ ସ୍ୱାବଲମ୍ବନ, କିଏ ସୁରକ୍ଷା, କେଉଁ ଜିନିଷ ଅଛି, ଆମେ ଏତେ 3ଟା ସତ୍ରରେ କରିବୁ। ଯେମିତି ଆମର ପ୍ରଥମ ସତ୍ର ଅଛି ଭାରତୀୟ ଚିନ୍ତନରେ ମହିଳା। ଏଇ ଯେଉଁ ବିଷୟଟି ଅଛି, ଏ ବିଷୟଟି ବହୁତ ୟୁନିକ୍ କହିବାକୁ ଗଲେ କରିବ, କାରଣ ଭାରତୀୟ ଚିନ୍ତନରେ ପୂର୍ବରୁ ମହିଳା ଥିଲା, ଅଛି ଆଉ ହେବ ବି ସେଇ ଜିନିଷ। କିନ୍ତୁ ଯେହେତୁ ମହିଳାମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଚିନ୍ତନରେ କେମିତି ରହିବା ଦରକାର, କିନ୍ତୁ ଯେହେତୁ ମହିଳାମାନଙ୍କୁ ଜଗେଇବାର ଅଛି, ତେଣୁ ଜଗେଇବା ପାଇଁ ଆମର ଏ କାର୍ଯ୍ୟକ୍ରମ। ମହିଳା ଅଲରେଡ଼ି ଜାଗିକି ଅଛି, କିନ୍ତୁ ଆଉ ଟିକେ ଜଗେଇବା ପାଇଁ ଆମର ଏ କାର୍ଯ୍ୟକ୍ରମ। ତୃତୀୟ ଅଛି ଆମର ଗୋଟେ ଚର୍ଚ୍ଚା ଗଟ ରଖୁଛୁ, ଯେଉଁଟାକି ସବୁଠୁ ୟୁନିକ୍ କହିବାକୁ ଗଲେ ହେବ, କାରଣ ଚର୍ଚ୍ଚାରେ ଆମେ ୱାନ୍ ଟୁ ୱାନ୍, ମାନେ eye to contact, eye to ସମସ୍ତ ସହିତ ଆମେ କଥା ହେବୁ। ପ୍ରତ୍ୟେକ ବ୍ୟକ୍ତି ସହ, ଯେତେ ଜଣ ଆମର ଏଠି ଆସିଛନ୍ତି, 1200 ଲୋକ ଆସିଛନ୍ତି, ତାଙ୍କ ସହିତ ପୁରା ଆମେ ରଖିଛୁ, ସମସ୍ତେ ୱାନ୍ ଟୁ ୱାନ୍ କଥା ହେବୁ ଯେ ସେମାନଙ୍କର ସମସ୍ୟା ସମାଧାନ କେମିତି ହେବ। ଆଉ ତୃତୀୟ ରହୁଛି ଆମର ମହିଳା ବିକାଶରେ ଭାରତ। ମହିଳା ବିକାଶରେ ଭାରତ ମାନେ ଭାରତର ବିକାଶରେ ମହିଳାଙ୍କର କେମିତି ଚିନ୍ତାଧାରା ଅଛି, ସେଇ ଜିନିଷଟାକୁ ଆମର ଏଠି ରହିବ। 3ଟି କାଳାଂଶରେ ଆମର କାର୍ଯ୍ୟକ୍ରମ ରହିବ।